ଆଜି ଆମର ପୁଲ୍ ଭିତରେ ବ୍ରେକଫାଷ୍ଟ କରାହବ। କାମ ସରିନି?
ଘରେ ଗୋଟେ ୟୋଗା କରିବ, ଏଇଠି ଆସିକି।
ଘରେ ବି ତ କରେ, କ'ଣ କଥା କହୁଛ?
ଆଚ୍ଛା।
ଘରେ ତ କରେ ସକାଳୁ daily.
What is the difference between this and that?
ଘରେ କ'ଣ ଏମିତି ଯୋଉ ସମୁଦ୍ରର ପବନ ଆସୁଛି, ଏଇଟା ଆସିବନି? ଆଉ କେତେ ସୁନ୍ଦର ଲାଗୁଛି। ଏବେ ତ ଝାଳରେ ଟିକେ ଟିକେ ଭିଜିଲି, ଘରେ ଥିଲେ ପୁରା ଗାଧେଇ ଯାଇଥାନ୍ତି ଗରମରେ। ଏଇଠି ଯିବି ମୁଁ, ଏଇଠି ଏମିତି କରିକି ପଡ଼ିଯିବି ଯେ ସେଇଠି ଝୁଲାରେ ଡାଇରେକ୍ଟ।
ଝୁଲାରେ ପଡ଼ିବନି, ଏକାଥରେ ସମୁଦ୍ରରେ ପଡ଼ିବ।
ସମୁଦ୍ରରେ କାଇଁ ପଡ଼ିବି? ଏଇଟା ଅଛି ପା ଜାଲଟା, ଜାଲରେ ଏମିତି କରିକି ପଡ଼ିବି। ଆରେ, ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଏବଂ ଗତକାଲି ତ ଆମେ ଆସିକି ରାତିରେ ଏମିତି ଥକି ଯାଇଥିଲୁ, ଶୋଇପଡ଼ିଲୁ। ଆଉ ଏପଟେ ବି ଲୋକେସନ୍ ଦେଖନ୍ତୁ। କାଲି ରାତିରେ ପାଣିଟା, ପାଣି ତ ଠିକ୍ ଅଛି, ଏଇ ଯେଉଁ ବଲ୍ ଗୁଡ଼ା ଦେଇଛନ୍ତି, ଏଇଟା ଜାଲ, ଏଇ ଯେଉଁ ଛୋଟ ଛୋଟ ଯେଉଁ ବଲ୍ ଦିଶୁଛି, ସେଇଟା ନା ଦୂରରେ ଥିଲା, ଦୂରରେ। ଆଜି ସକାଳ ହେଲା ବେଳକୁ ପୁରା ପାଖକୁ ପଳେଇ ଆସିଛି। କେତେ ପାଖକୁ! ଏଇଟା ପୁରା ସେପଟେ ଯାଇକି ଦୂରରେ ଥିଲା। ଆଉ ଲହରୀ ଆସୁଛି ସେଇ ଜାଗାରେ, ସେଇଠୁ ପୁରା ଡିପ୍ ଅଛି। ସେଇ ଯେଉଁଠି ହ୍ୱାଇଟ୍ କଲର୍ରେ ଦେଖୁଛନ୍ତି, ସେଇଠି ଯେଉଁ ଲହରୀ ଆସୁଛି, ପାଣି ପୁରା, ପାଣିର ଲେଭେଲ୍ ପୁରା ବଢ଼ିଯାଇଛି। ଏପଟେ ସମୁଦ୍ରର ଲେଭେଲ୍ ବଢ଼ିଯାଇଛି ଗୋଟେ ଟିକେ। ସକାଳୁ ଦେଖନ୍ତୁ ଖରା କି ପ୍ରବଳ। ଆଉ ଏମାନେ ଆଣିକି ସକାଳୁ ସକାଳୁ ଏଇଠି ଆମର ସେଟଅପ୍ କରିକି ଯାଇଛନ୍ତି ପୁଲରେ ବ୍ରେକଫାଷ୍ଟ। ସୁନ୍ଦର ଫୁଲ ଫୁଲ, ଅଣ୍ଡା ବଣ୍ଡା, କ'ଣ କ'ଣ, ଅଣ୍ଡା ସିଝା ବୋଧେ ଏଇଟା, ସଜେଇକି ସେ ଯାଇଛନ୍ତି। କୁଆଡ଼େ ଗଲ ଯେ? ଖାଇବ କେମିତି? ପାଣି ଭିତରେ ଯାଇକି ଖାଇବ ନା ବାହାରେ? କ'ଣ ଏଇଠି ଭିତରେ କ'ଣ ଗୁଡ଼ା ଛଡ଼େଇକି ଖାଇଲଣି?
ଥିଲା ଯୋଉ fruits।
କି ନା ସେ ଫ୍ରୁଟ୍ସର? ଏଇଟା ମୋତେ ବି ଜଣା ନାହିଁ ୟା ନାଁ କ'ଣ। ବାହାରେ ସେପଟେ ତମର କୋଲ୍ଡ କଫି ଥଣ୍ଡା ହେଲାଣି। ସରି, କୋଲ୍ଡ କଫିଟା ଥଣ୍ଡା ଥୋଡ଼ି ହେବ, କ'ଣ କ'ଣ କହୁଛି। କୋଲ୍ଡ କଫି ବାହାରେ ରହିକି ଗରମ ହେଇଯିବା କଥା। ଚିନି ବିଲକୁଲ ଦେଇନି।
ଯାଅ, ଭିତରକୁ ଯାଅ।
ବିନା ଚିନି ବାଲା କୋଲ୍ଡ କଫି। ଲାଷ୍ଟ ଏଇଠି ଛାଇରେ ବସା ହେଲା। ଆଜି କ'ଣ ତମେ ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେବ ନା କି?
ଯା, do your work yourself.
ଏବେ ବା କରିକି ଦଉଥିଲ, ଆଉ ମୁଁ କହୁ କହୁ ଡିସିଜନ୍ ଚେଞ୍ଜ ପୁରା।
ନେ।
ହୋ ହୋ ହୋ, thank you so much. ପେନୁ ଚକୋଲା ଖାଅ, ତମ ଫେଭରେଟ୍ ଫ୍ରୁଟ୍ସଟା।
ଯିକି ଅଛି ଆଉ କି ଛାଡ଼, ଉଠା।
ଏଇ ଆଳୁ ଟିକିଟା ମସ୍ତ ଲାଗୁଛି। କ'ଣ ଗୋଟେ ଆଳୁ ଟିକ୍କି ବନେଇକି ଆଉ ଏମିତି ଟମାଟୋ ଚଟଣି କରିକି ଦେଇଛନ୍ତି। ଖାନା ପିନା ହେଲା ଆମର ସମାପ୍ତ। ମୁଁ ଯାଉଛି ଟିକେ ସେଇ ଇଏରେ, ସେଇଠି ସିଢ଼ିରେ ଟିକେ ତଳକୁ ଯାଇକି ସମୁଦ୍ରରେ ଟିକେ ଗୋଡ଼ ଗୋଡ଼ ବୁଡ଼େଇକି ଆସିବି, ହେଲା।
ଆଉ ଯଦି ଖସିଗଲେ ତଳକୁ?
ଖସରିବି କି ପାଇଁ?
ଘରୁ ପଚାରିଲେ କ'ଣ କହିବି ସେତେବେଳେ?
ଘରେ ପଚାରିଲେ କହିବ ସୁଇଟି ପାନି ମେ ଗଇ ଛପାକ କହିଦେବ, ଆଉ କ'ଣ। ଆରେ ସେଠି ଅଛି ଦେଖ, ମୁଁ ଖାଲି ଯିବି ତଳକୁ, ଖାଲି ଗୋଡ଼ ଗୁଡ଼ାଇ ବୁଡ଼େଇକି ଆସିବି, ହେଲା।
ତାକୁ ପଚାର, how much depth of the water?
How much ଆଉ?
3 ମିଟର ସେ କହିଥିଲା ବା, 3 ମିଟର ମାନେ ଜାଣିପାରୁଛ? ଗୋଟେ ମଣିଷର ଡବଲ ପାଣି ଅଛି।
ଡବଲ ନାହିଁ, ଗୋଟେ ମଣିଷ ବୁଡ଼ିଯିବ।
ହଁ ତ 3 ମିଟର, ତମେ କେତେ ମିଟର ହବ?
ମୁଁ ତ ବୁଡ଼ିଯିବି, ଜାଣୁଛି ବୁଡ଼ିଯିବି ତ ତଳକୁ ଯାଉନି, ମୁଁ ଖାଲି ଜଷ୍ଟ ପାଦ ଗୋଡ଼ ବୁଡ଼େଇକି ଆସିବି।
ଯା, ଗଙ୍ଗା ଥୋଡ଼ି ହେଇଛି ତମେ ଗୋଡ଼ ବୁଡ଼େଇଲେ ପବିତ୍ର ହେଇଯିବ।
ଗଙ୍ଗା।
ଖସରି ଗଲେ କ'ଣ କରିବ ସେଠି? ଯଦି ସ୍ଲିପ୍ ହେଇଗଲା, ଆସି ପାରିଲନି?
ହେଲେ ସ୍ଲିପ୍ ହେଲେ ସେଇ ଯୋଉ ସେଇଟା ପକେଇବ।
ଆଉ ଯଦି ମୁଁ ନ ପକେଇଲି?
ଟ୍ୟୁବଟା।
ଆଉ ଯଦି ନ ପକେଇଲି?
ପକେଇବ ୟାର, ସେ ଟ୍ୟୁବଟା ପକେଇଦେବ ଆଉ ମୁଁ ସେଥିରେ ପଳେଇ ଆସିବି, ଆଉ କ'ଣ।
ଯଦି ନ ପକେଇଲି?
ଏଇଠି ଆସିଲା ପରେ ଡର ଲାଗୁଛି।
ବେଶୀ ପାଣି ନଥିବ। କେତେଟା ବୁଡ଼ିଛି? କେତେଟା ଷ୍ଟେପ୍ ବୁଡ଼ିଛି ଦେଖ।
ଚାରିଟା ପାଞ୍ଚଟା।
ତ ପାଞ୍ଚଟା ଷ୍ଟେପ୍ ତଳକୁ ଯାଇକି ଦେଖ ତମର କେତେଟା ହାଇଟ୍ ହଉଛି।
ଡର ଲାଗୁନି କି?
पता चल गया, ଖାଲି ମାନେ ହାୱା ଭରିକି ଅଛି।
ସେ କ୍ୟାମେରାଟା ଧର ଟିକେ। ହାୱା ଭରିକି ନାହିଁ, କେହି ନାହାନ୍ତି ବୋଲି। ଆଉ ଜଣେ ସାଙ୍ଗ ଥିଲେ ମୁଁ ଯାଇଥାନ୍ତି।
ଗୋଡ଼ ବି ଭିଜିଲାନି ବୋଧେ।
ଭିଜିଲା।
କାଇଁ ଗୋଡ଼ ଦେଖେଇଲ?
ଭିଜିଲା, ଏଇ ରାଇଟ୍ ଗୋଡ଼ଟା ପୁରେଇଥିଲି।
ରାଇଟ୍, ଲେଫ୍ଟ ଗୋଡ଼ଟା କାଇଁ ଭିଜିଲା?
ରାଇଟଟା ହିଁ ଆସିଥିଲା ଦେଖ।
ମାନେ ଲେଫ୍ଟ ଗୋଡ଼ଟା ପୁରେଇବା ପାଇଁ ବି ସାହସ ହେଲାନି।
ରାଇଟଟା ପୁରେଇକି ଆସିଲି ସେଇଠୁ। କ୍ଲିୟର ପାଣିଟା ନା, ତ ଏତେ ବେଶୀ ବି ଡର ଲାଗୁନି, ସବୁ ଦିଶୁଛି।
ଡର ଲାଗୁନି, ଯାଅ ତାହେଲେ।
ଆଉ ଯଦି ତାମାନେ ଟିକେ ଡାର୍କ ପାଣି ଥାନ୍ତା, କିଛି ଦିଶୁନଥାନ୍ତା, ହେଲେ କାଳ ଭିତରେ କିଛି ଥିବ, ସେଇ ଟାଇପ୍ର ଟିକେ ଡର ଲାଗିଥାନ୍ତା। ଏଇଠି ଗୋଟେ ଫଳଟା ଅଛି, ଏଇଟା ଖାଇକି ଦେଖିଛ? ଏଇଟା ପ୍ରାୟତଃ ସେ ଆଇଲ୍ୟାଣ୍ଡ ଗୁଡ଼ାରେ ହିଁ ମିଳେ, ଖଟା ଖଟା ମଞ୍ଜି ଗୁଡ଼ା ଥିବ ଆଉ। ନିଅ, ଲୁଣ ଦେଇକି ଆଣିଦେଇଛି।
ଖାଇବିନି।
ଖାଇବନି? ଇଏ ସେଇ ଯୋଉ ଆମର କୁସୁମ ନାଇଁ କି?
ହୁଁ।
କୁସୁମ ଭଳିଆ ଖଟା ଲାଗୁଛି, ପୁରା ଏକ୍ଜାକ୍ଟ କୁସୁମ ଟେଷ୍ଟ। ନିଅ ଟିକେ।
ନା।
କୁସୁମର ଟେଷ୍ଟ ନିଅ। କୋଉ ଯୁଗରୁ କୁସୁମ ଖିଆ ହେଇନି, ଗାଁକୁ ଗଲେ ମିଳେ, ଆଉ ସେଇଟା ବି ସେଇ ଟାଇମ୍ରେ ଗାଁକୁ ଯିବା ଦରକାର, ସେଇ ସିଜନରେ। ପୁରା ସେଇ ସେମ୍ ଟେଷ୍ଟ କୁସୁମ। ମାନେ ଏତେ ସୁନ୍ଦର ଚପଲ ବନେଇକି ରଖିଥିଲେ ଆମ ପାଇଁ ନାଁ ଲେଖିକି। ମୋଟାରେ ମୋ ନାଁ ଲେଖା ହେଇଛି, ତାଙ୍କଟାରେ ତାଙ୍କ ନାଁ ଲେଖା ହେଇଛି।
That, please. And then this is extra small. Let's try that one on. Here you go. See how that fits.
Yeah, this is okay.
Is this good?
Yeah.
Okay.
ସେ ଶୋଇପଡ଼ିଲେ। ତାପରେ ମୁଁ ଭାବିଲି କ'ଣ କରିବି ଦିନ ସାରା, ଯାଏ ଟିକେ ସ୍ନର୍କଲିଂ କରିକି ଆସେ। ଗୋଟେ ଘଣ୍ଟା ସେ ଶିଖେଇବେ ଖାଲି ମୋତେ ଗାଇଡ଼ ସାଙ୍ଗରେ। ସବ୍ ଓସେନିକ୍, ଏଇଟା ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ତାଙ୍କର। ଆହୁରି ଲୋକ ଯାଉଛନ୍ତି, ଗ୍ରୁପରେ ଗୋଟେ କରେଇବେ ଆମକୁ, ଗୋଟେ ଗ୍ରୁପରେ କରେଇବେ ସମସ୍ତଙ୍କୁ ଏକା ସାଙ୍ଗରେ। Dory Blue Tang, Gil Mori Sidol, Blot Blue Finish, Peach Starfish, Nemo, Davis. ଦେଖାଯାଉ କ'ଣ କ'ଣ ମିଳୁଛି ମୋତେ ସେଠି। Let's go. ଏଇଟା କେମିତି ପିନ୍ଧନ୍ତି ଆଜି ଫାର୍ଷ୍ଟ ଟାଇମ୍ ଶିଖିଲି। ପୁରା ନାକ କଭର ହବ, ଆଗ ଉପରଟା ପିନ୍ଧିବ।
ନାକ ପୁରା ବନ୍ଦ, ନାକରେ ବିଲକୁଲ ନିଶ୍ୱାସ ନେଇପାରିବନି। ପାଣି ଭିତରେ ଖାଲି ଏମିତି କି ଏମିତି ସାଇନ୍ ଦଉଥିବ। ଏବେ ଜଷ୍ଟ ଫେରିଲି। ସେଠି ଫୋନ୍ ତ ନେଇକି ଯିବାର ପସିବଲ୍ ନଥିଲା ପାଣି ଭିତରକୁ। ପୁରା ଏଇଠୁ ଗଲୁ ଚାଲିକି, ପୁରା ଏଇ ଏରିଆଟା ସେ ସ୍ପିଡ଼ ବୋଟ୍ ପର୍ଯ୍ୟନ୍ତ ଗଲୁ ପାଣିରେ, ତାପରେ ଫେରିଛୁ। 6 ମିଟର ପାଖାପାଖି ଥିଲା ଏଇଠୁ ଚାଲିକି ଗଲାବେଳେ, ତାପରେ ସେ ସ୍ପିଡ଼ ବୋଟ୍ ପାଖରେ 9 ମିଟର ହେଇଗଲା ପାଣି ଡିପ୍। ଯେହେତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲି, ସେ ବିଲକୁଲ ବି ପାଣି ଭିତରକୁ ଯାଉନଥିଲା, ଉପରେ ହିଁ ଭାସୁଥିଲି ଏମିତି। ଫିନ୍ସ ଗୁଡ଼ାରେ ବହୁତ ଇଜି ଥିଲା, ଟିକେ ବି ଥକା ଲାଗିଲାନି। କାଶ ମୁଁ ରେକର୍ଡ଼ କରିପାରିଥାନ୍ତି। କେତେ ପାଣିରେ ଯାଇଥିଲି ଜାଣିଛ? 9 ମିଟର।
ଓକେ।
ଓକେ। ଲାଇଫ୍ ଜ୍ୟାକେଟଟା ପିନ୍ଧିଦେଲା, କିଛି ଚିନ୍ତା ହିଁ ନାହିଁ, ସେ ଖାଲି ଉପରେ ହିଁ ରଖୁଛି। ବିଲକୁଲ ବି ତମେ ଚାହିଁଲେ ବି ତଳକୁ ଯାଇପାରିବନି। ଏମିତି ସେ ଲାଇଫ୍ ଜ୍ୟାକେଟ୍ ଗୁଡ଼ା ଉପରେ ହିଁ ଉପରେ ହିଁ, ଇଭେନ୍ ମୁଁ ଛିଡ଼ା ବି ହେଇପାରୁନି।
ଓଦା ହଉଛି, ପାଣି ପଡୁଛି, ଯାଅ ଶୁଖେଇକି ଆସିବ।
ହଁ, କୋଉଠି ପାଣି ଛିଟକିଲା ତମର?
ବେଡଟା ଗୋଟେ ହଉନି କି?
ହଁ, ସେଇଠି ତ ସାଇଡ଼ରେ ଶୋଉଛ ତମେ। ଗୁଡ୍ ଇଭିନିଂ। ଦିନଟା ତ ବଢ଼ିଆ ପାରେଇଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଲାଇଫ୍ରେ କରିଲି ସ୍ନର୍କଲିଂ। ଏତେ ଡିପ୍ ପାଣି ଥିଲା, କିନ୍ତୁ ଡର ବିଲକୁଲ ବି ଲାଗୁନଥିଲା। କାହିଁ ତଳକୁ ହିଁ ନିଜେ ଟ୍ରାଏ କଲେ ବି ତଳକୁ ଯାଇ ହେଉନଥିଲା ସେ ଲାଇଫ୍ ଜ୍ୟାକେଟ୍ ଯୋଗୁଁ। ବହୁତ ମସ୍ତ ଥିଲା। ମୁଁ ଏବେ ଗାଧେଇଲି, ଚୁଟି ଶୁଖେଇଲି, ରେଡ଼ି ହେଇକି ବାହାରିଛି। ସନସେଟ୍ ହେବାକୁ ଆସିଲାଣି ଆଉ ମୁଁ ଏବେ ଯିବି ସାଇକେଲରେ। କେତେ ସୁନ୍ଦର ଏଇଠି ଦେଖନ୍ତୁ, ସାଇକେଲଟା ରଖା ହେଇଛି। ସେପଟେ କେନାଲ ଭଳିଆ, କେନାଲ ତ ନୁହଁ, ସମୁଦ୍ରଟା ମସ୍ତ ଦିଶୁଛି। ଆଉ ଏତେ ଦିନ ପରେ ସାଇକେଲ ଚଲେଇବି ଆଜି। ପୁରା ଛୋଟ ଆଇଲ୍ୟାଣ୍ଡଟା, ଜଣେ ଚାହିଁଲେ ଆରାମସେ, ଆମେ ତ ଏଇଠି ଅଛୁ, ଜଣେ ଚାହିଁଲେ ଆରାମସେ ଚାଲିକି ଏପଟ ସେପଟ ପୁରା ଏମୁଡ଼ ସେମୁଡ଼ ବୁଲି ଦେଇଥିବ। 101ରୁ ନେଇକି ଏପଟେ 550 ଯାଏଁ ରୁମ୍ ଅଛି। ଆଉ ସବୁଠୁ ଏଣ୍ଡରେ ଆମେ ହିଁ ରହୁଛୁ 550ରେ। ଖୋଲିବ କେମିତି? ମୋ ସାମାନ ଗୁଡ଼ା ଆଗ ରଖିଦିଏ। ଆରେ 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 ରେ ରେ ଟୁନ୍ ଟୁନ୍। ଆରେ ୟାର, ମୁଁ ଗୋଟେ ତାମାନେ ଫ୍ରକ୍ ପିନ୍ଧିକି ଆସିଛି, ଜାଣିଛି ସାଇକେଲରେ ଯିବି, ହେଲେ ବି ସାଇକେଲର ସେ ଚକରେ ପଶିଗଲା। ଚକରେ ତ ନୁହଁ, ସେ ଯେଉଁ ଚେନ୍ଟାରେ ପଶିଗଲା, ପେଡ଼ାଲ ସାଇଡ଼ରେ ଡ୍ରେସଟା। କିନ୍ତୁ ଭାଗ୍ୟ ଭଲ, ବାହାରିଗଲା, କିଛି ଦାଗ ଲାଗିନି। ଏଗୁଡ଼ା ଇଏ ବ୍ୟାଟେରୀ ସାଇକେଲ ଗୁଡ଼ା ତ, ଆଉ ସେଥିରେ ଗ୍ରୀସ୍ ଫ୍ରିସ୍ ନାହିଁ, ନହେଲେ କଳା ହେଇଯାଇଥାନ୍ତା କି କାଟିବାକୁ ପଡ଼ିଥାନ୍ତା। ସେ ଆପେ ହିଁ ବାହାରିଗଲା। ପ୍ୟାଣ୍ଟ ଗୋଟେ ପିନ୍ଧିକି ଆସିଥିଲେ ହେଇଥାନ୍ତା। ସେଇଗୁଡ଼ା କରୁ କରୁ ମୁଁ ପୁରା ଝାଳରେ ବି ଭିଜିଗଲି। କାହାର ଏଠି ଛୁଆ କାନ୍ଦୁଛି, ଛୋଟ ଛୁଆଟେ। ଏବେ ବି ପୁରା ଫାଙ୍କା ଅଛି, କେମିତି ଦେଖନ୍ତୁ। ଯିଏ ଯାହାର ରୁମ୍ ଭିତରେ ସନସେଟ୍ର ମଜା ନେଉଥିବେ ଆଉ। ଏତେ ସୁନ୍ଦର ଲାଗିଲା ଯେ ବିଚ୍ରେ ମୁଁ ଆଉ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି, ଖାଲି ଅନେଇ ଅନେଇକି ରହିଗଲି। ଅନ୍ଧାର ବି ହେଇଗଲାଣି। ଆଉ ଆଜି ବିଚ୍ ସାଇଡ଼୍ରେ ଡିନର୍ ବୁଫେ କରିଛନ୍ତି ଏମାନେ, ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଦେଖାଯାଉ, କେଉଁଠି ଗୋଟେ ସାଇଡ଼୍ରେ ଖୋଜିକି ବସିବା। ବେଶୀ ଭିଡ଼ ନାହିଁ ଅବଶ୍ୟ, କମ୍ ହିଁ ଲୋକ ଅଛନ୍ତି। ଲାଇଭ୍ ମ୍ୟୁଜିକ୍ ଆଉ ଲାଇଭ୍ ଖାନା ବନେଇକି ଦେବେ ବାହାରେ ସବୁ। Rice, vegetable biryani, chicken tikka masala, ମାଛ ସବୁ ଏମିତି ଲାଇନ୍ ଲାଇନ୍ ଅଛି। ଆଉ ଏଇଟା ଯେଉଁ ଆମେ ଚିପ୍ସ ବନାଉ ସେଇଟା ଗୋଟେ ଅଛି, ପରିବା ଚିପ୍ସ ଏଠି ତିଆରି ଚାଲିଛି। ଏଠି ବ୍ରେଡ଼୍ ଅଛି। ଏଠି ସବୁ ବିଭିନ୍ନ ପ୍ରକାରର ସୁଶି ରଖାହେଇଛି, ସୁଶି।
It's like a Maldivian name actually.
Maldivian name.
Yes, Kuli Maja translates to Kuli means spicy, Maja means fun.
Spicy. Fun, okay.
So it's like spicy fun.
With mango and all, yeah.
It's mango infused with jalapeno.
Okay, thank you.
Welcome.
କେତେ ସୁନ୍ଦର ଗୋଟେ ଡ୍ରିଙ୍କଟା ଦେଇଛନ୍ତି, ତା ଉପରେ ଫେଣ। ବଢ଼ିଆ ଡ୍ରିଙ୍କଟା କିନ୍ତୁ।